କାହାଣୀର ନାଁ ଭକତ ଭାବରେ ବନ୍ଧା। କେଉଁ ନାମ ଧରି ଡାକିବି ତୁମକୁ, ତୁମେ ତ ସର୍ବନାମ। କେତେ ନାମ ସେ କାଳିଆ ଠାକୁରର, କିଏ ସବୁ କେଉଁ ନାମରେ ଅସ୍ତବ୍ୟସ୍ତ କରୁଥାନ୍ତି ଦାରୁବ୍ରହ୍ମଙ୍କୁ। କାହିଁକି କେଜାଣି ମୋତେ କିନ୍ତୁ ଛୁଇଁଛି ସେ ଜଗନ୍ନାଥ ନାମ। ଅନ୍ୟ କୌଣସି ନାମ ହିଁ ମୋ ତୁଣ୍ଡରେ ଆସେନା, ସେଇଟା ବି ସେ ଜାଣନ୍ତି। କାହିଁକି ସେ ଜଗନ୍ନାଥ ନାମରେ ହିଁ ଶ୍ରଦ୍ଧା। ଏମିତିକି ମୁଁ କୌଣସି କାମ କରିବା ପୂର୍ବରୁ, ଯେମିତିକି ପରୀକ୍ଷାରେ ଲେଖିବା ପୂର୍ବରୁ, ଘରୁ ବାହାରିବା ପୂର୍ବରୁ, ଗାଡ଼ି ଚଲାଇବା ପୂର୍ବରୁ, କିଛି ବି କାମର ଆରମ୍ଭ ପୂର୍ବରୁ ତାଙ୍କୁ ସମର୍ପଣ କରି ଆଗେଇ ଚାଲୁ। ଏମିତି ଏକ ପରିସ୍ଥିତି ଆସି ମୋ ସାମ୍ନାରେ ଠିଆ ହୋଇଯାଇଥିଲା, ଯାହାଠୁ ମୁଁ ଜଗନ୍ନାଥଙ୍କୁ ସ୍ମରଣ କରି ରକ୍ଷା ପାଇଯାଇଥିଲି। ସେଦିନ ତରତର ହୋଇ ସ୍କୁଲକୁ ବାହାରୁଥାଏ। ଏବେ 2-3 ଦିନ ହେବ ସ୍କୁଲ ପହଞ୍ଚିଲା ବେଳକୁ ଲେଟ୍ ହେଇଯାଉଥାଏ। ଆଉ ସେଥିରେ ଆମ ପ୍ରିନ୍ସିପାଲ ସାର୍ଙ୍କର ଅଜସ୍ର ଗାଳି, ଆପଣମାନେ ଶିକ୍ଷକ ହୋଇ ଯଦି ସମୟବାନ ନ ହେବେ ତେବେ ଆପଣଙ୍କଠୁ ପିଲା କ'ଣ ଶିଖିବେ? ହେଲେ ଆମ ପ୍ରିନ୍ସିପାଲକୁ ଜଣା ନାହିଁ ଯେ ପିଲାଙ୍କ ପରି ଆମ ପାଖରେ କେହି ଅଭିଭାବକ ନାହାନ୍ତି ଯେ ଆମର ସବୁ କାର୍ଯ୍ୟ କରିଦେବେ ଏବଂ ଆମେ କେବଳ ଟିଫିନ୍ ଧରି ଚାଲି ଆସିବୁ ସ୍କୁଲ। ସକାଳୁ ଉଠି ସବୁ କାମ ସାରିବା ପରେ ନିଜ ପାଇଁ ଟିଫିନ୍ କରି ନେଇ ଆସୁ ଆସୁ ହୁଏତ ବେଳେବେଳେ କିଛି ନ ଖାଇ କେବଳ ପାଣି ଟିକିଏ ପିଇ ଚାଲି ଆସୁ। ଖାଲି କ'ଣ ସେତିକି? ଆସିବା ବାଟରେ ପୁଣି ଯେଉଁ ଟ୍ରାଫିକ୍ ଆଉ ଗାଡ଼ିମାନଙ୍କର ଭିଡ଼, ତା ଭିତରେ ତ ଗାଡ଼ିକୁ ରକେଟ୍ ପରି କରି ନେଇ ଆସିପାରିବୁନି। ଏତିକି ଭାବୁ ଭାବୁ ଦେଖିଲି ଆସି ପହଞ୍ଚି ସାରିଛି ସ୍କୁଲରେ, ଯେଉଁଠି ମୋର ପରିଚୟ ଏକ ଗଣିତ ଶିକ୍ଷୟିତ୍ରୀ ଭାବରେ। ଯାହା ହେଉ, ଆଜି କିନ୍ତୁ ଠିକ୍ ସମୟରେ ପହଞ୍ଚି ଯାଇଛି। ମୋତେ ଦେଖି ଆମ ସ୍କୁଲର ଇଂରାଜୀ ଶିକ୍ଷୟିତ୍ରୀ ସସ୍ମିତା ମ୍ୟାଡ଼ାମଙ୍କ ମୁହଁରେ ଏକ ହସ ଏବଂ ମୋ ପାଖକୁ ଚାଲି ଆସି କହିଲେ, ଜାଣିଛନ୍ତି, ପ୍ରିନ୍ସିପାଲ ଆଜି କିଛି କାମରେ ବାହାରକୁ ଯାଇଛନ୍ତି, ସେ ସ୍କୁଲ ନ ଆସିପାରନ୍ତି। ଓହୋ, ଆଜି ଏତେ ଜଲ୍ଦି ଆସି ପହଞ୍ଚିବାର କୌଣସି ଫାଇଦା ହେଲା ନାହିଁ। ପୁଣି ଥରେ ମୋତେ ପ୍ରମାଣ ଦେବାକୁ ହେବ ଯେ ମୁଁ ସମୟବାନ। ସ୍କୁଲ ଯଥା ସମୟରେ ଛୁଟି ହେଲା। ମୁଁ ମୋ ସ୍କୁଟି ନେଇ ଗେଟ୍ ପାଖକୁ ବାହାରିଲି। ଦେଖିଲି ସସ୍ମିତା ମ୍ୟାଡ଼ାମ୍ ଅଟୋ ଅପେକ୍ଷାରେ ବସିଛନ୍ତି। ମୁଁ ତାଙ୍କୁ କହିଲି ମୋ ସ୍କୁଟିରେ ନେଇ ଛାଡ଼ି ଆସିବାକୁ। ସେ ମଧ୍ୟ ଆସିଥିଲେ ମୋ ସହ। ମୁଁ ତାଙ୍କୁ ପଚାରିଥିଲି, ଆଚ୍ଛା ମ୍ୟାଡ଼ାମ୍, ଆପଣ ଏବେ ଘରକୁ ଗଲେ କ'ଣ କରିବେ? କିଛି ବିଶେଷ କାମ ନାହିଁ, ସାର୍ ବି ଆସିବେ ଯାଇକି ରାତି 8ଟାରେ। ତାହେଲେ ଆପଣ କିଛି ସମୟ ମୋ ସହିତ ଅତିବାହିତ କରିପାରିବେ? କାହିଁକି ନା ସସ୍ମିତା ମ୍ୟାମ୍ ହିଁ ଏକା ମୋ ଦୁଃଖ ବୁଝିପାରନ୍ତି, ଏକୁଟିଆ ଜୀବନର କଷ୍ଟ ଆଉ ସଂଘର୍ଷ। କେବେ ବି ଟିଫିନ୍ ଭୁଲି ଆସିଲେ ମ୍ୟାଡ଼ାମ୍ ତାଙ୍କ ଟିଫିନ୍କୁ ବଢ଼ାଇ ଦିଅନ୍ତି ମୋ ପାଇଁ। ଯେଉଁ ମାଆକୁ ଖୁସିରେ ରଖିବାକୁ ମୁଁ ତିଳ ତିଳ କରି ଜଳି ସଂଘର୍ଷ କରୁଛି, ସେ ବୋଧେ ସେ ସସ୍ମିତା ମ୍ୟାଡ଼ାମଙ୍କ ରୂପରେ ମୋତେ ସାହସ ଦେଉଛି। ଆମେ ସ୍କୁଲରୁ ଚାଲି ଯାଇଥିଲୁ ସେ ପାଖରେ ଥିବା ଜଗନ୍ନାଥ ମନ୍ଦିର ଆଡ଼କୁ। ସେ ମନ୍ଦିର ପରିସରରେ ଶାନ୍ତିକୁ ଅନୁଭବ କରି କିଛି ସମୟ ପରେ ବାହାରିଗଲୁ ଅନାଥ ଆଶ୍ରମ ଆଡ଼କୁ। ମ୍ୟାଡ଼ାମ୍ ମୋତେ ପଚାରିଲେ, ଏଠି କାହିଁକି ଗାଡ଼ି ରଖିଲ? ଆପଣ ଆଗ ଭିତରକୁ ଚାଲନ୍ତୁ, ଜାଣିପାରିବେ। ଆମେ ଭିତରକୁ ପଶିବା କ୍ଷଣି ପିଲା ସବୁ ଦୌଡ଼ି ଆସିଥିଲେ ମୋ ପାଖକୁ, ଆଉ ମୁଁ ମୋ ମନ ଭରି ହସିଥିଲି ତାଙ୍କ ସହ। ସେ ଆଶ୍ରମର କେୟାରଟେକର ଆସି ପଚାରିଲା, ଆପଣ ଏଥର ଆସିବାରେ ବିଳମ୍ବ କରିଦେଲେ। ହଁ, ସ୍କୁଲ ଆଉ କୋଚିଂ କ୍ଲାସ୍ରୁ ସମୟ ମିଳୁନଥାଏ, କ୍ଷମା କରିବେ, ଏଥର ପିଲାଙ୍କ ପାଇଁ କିଛି ଆଣିପାରିନି। ଆପଣ ଏ 2000 ଟଙ୍କା ରଖନ୍ତୁ। ସେଠୁ ବାହାରି ଆସିଥିଲୁ ଆମେ ମ୍ୟାଡ଼ାମ୍ ଆଉ ମୁଁ। ଆମେ ଏକ କ୍ୟାଣ୍ଟିନ୍ ପାଖରେ ରହି ଦୁହେଁ ଆଇସ୍କ୍ରିମ୍ ଖାଇଥିଲୁ ଏବଂ ମ୍ୟାଡ଼ାମ୍ ପଚାରିଲେ, ତମେ ତ ଏକଥା ମୋତେ ଆଗରୁ କହିନଥିଲ। ମୁଁ ବାସ୍ ଟିକିଏ ହସି ଦେଇଥିଲି। ତାପରେ ମୁଁ ମ୍ୟାଡ଼ାମକୁ ତାଙ୍କ ଘରେ ଛାଡ଼ି ଚାଲି ଆସିଲି ନିଜ ଭଡ଼ା ଘରକୁ। ତା ପରଦିନ ସ୍କୁଲରେ ପହଞ୍ଚିଲା ବେଳକୁ ମୁଖ୍ୟ ଦ୍ୱାରରେ ପ୍ରିନ୍ସିପାଲ ଓ ସମସ୍ତ ସ୍କୁଲ ଷ୍ଟାଫ୍ ମୋତେ ଦେଖିକରି କରତାଳି ବୃଷ୍ଟି କଲେ। ପ୍ରଥମେ ତ ଭାବି ନେଇଥିଲି ହୁଏତ ମୋ ବିଳମ୍ବର ଏକ ପୁରସ୍କାର, କିନ୍ତୁ ପରେ ଜାଣିବାକୁ ପାଇଲି କାଲିର ଘଟଣା ସସ୍ମିତା ମ୍ୟାଡ଼ାମ୍ ସମସ୍ତଙ୍କୁ କହିଦେଇଛନ୍ତି। ପ୍ରଥମ ଥର ପାଇଁ ପ୍ରିନ୍ସିପାଲ ସାର୍ଙ୍କ ମୁହଁରେ ହସ ଦେଖିଲି, ଯାହା ଅନେକ ଦିନର ସଂଘର୍ଷ ହାଲକା କରିଦେଇଥିଲା। ସ୍କୁଲ ତରଫରୁ ଅନାଥ ଆଶ୍ରମକୁ ଦେବା ପାଇଁ 5000 ଟଙ୍କାର ଏକ ଚେକ୍ ବଢ଼ା ଦିଆଯାଇଥିଲା ମୋତେ। ରବିବାର ଦିନ ମୁଁ ସକାଳୁ ଗାଡ଼ି ନେଇ ଅନାଥ ଆଶ୍ରମରୁ ଫେରୁଥାଏ ସ୍କୁଲ ତରଫରୁ ଦିଆଯାଇଥିବା ଚେକ୍ଟି ଦାନ କରି। ଦେଖିଲି ଏକ ମଲ୍ ସାମ୍ନାରେ ସସ୍ମିତା ମ୍ୟାଡ଼ାମ୍ ଅସ୍ତବ୍ୟସ୍ତ ହୋଇ କିଛି ଖୋଜୁଥାନ୍ତି। ମୁଁ ତାଙ୍କ ପାଖରେ ପହଞ୍ଚିବା ପରେ ଜାଣିଲି ଯେ ମଲ୍ରେ ଫୋନ୍ଟିକୁ ହଜେଇ ଦେଇଛନ୍ତି। ମଲ୍ ମାଲିକ ତାଙ୍କୁ CCTV footage ଦେଖାଇବାକୁ ମନା କରିଦେଇଥିଲା। ମୁଁ ମ୍ୟାଡ଼ାମକୁ ମୋ ଗାଡ଼ିରେ ବସେଇ ନେଇଯାଇଥିଲି ପୋଲିସ ଷ୍ଟେସନ ରିପୋର୍ଟ ଲେଖାଇବା ପାଇଁ। ସେଠି ପହଞ୍ଚିବା ପରେ ଦେଖିଲି ଗୋଟେ ଲୋକ ଉପରେ ଥାର୍ଡ଼ ଡିଗ୍ରୀ ଚାର୍ଜ ହେଉଛି। ଲୋକଟି କେମିତି ଚିହ୍ନା ଚିହ୍ନା ଲାଗୁଛି। ମୋର ହଠାତ୍ ମନେ ପଡ଼ିଗଲା ଅନାଥ ଆଶ୍ରମ ଯିବା ବାଟରେ ମୁଁ ଟିକିଏ ଜଗନ୍ନାଥଙ୍କୁ ଭେଟି ଚାଲିଯିବି ବୋଲି ଭାବୁଥିଲି। ଏ ଲୋକଟି ମନ୍ଦିର ବାହାରେ ବସିଥିଲା, କଳା ଚଷମାଟେ ପିନ୍ଧି, ନିଜକୁ ଅନ୍ଧର ପରିଚୟ ଦେଇ। ଲୋକଙ୍କୁ ନେହୁରା ମଧ୍ୟ ହେଉଥିଲା ପଇସା ପାଇଁ। ମୋତେ ବହୁତ ନେହୁରା ହେଲା। ଏଭଳି ଲୋକଙ୍କୁ କଷ୍ଟ ମୁଁ ସହଜରେ ଦେଖିପାରିବିନି। ଭାବିଥିଲି ଏ 5000 ଟଙ୍କା ଚେକ୍ଟି ଏଇଠି ଦେଇଦେବି, କେବେ ନା କେବେ ସେ ସୁନ୍ଦର ପୃଥିବୀକୁ ଦେଖିପାରିବ। ହେଲେ କାହିଁକି କେଜାଣି ମନ ଭିତରେ ବହୁତ ପ୍ରଶ୍ନ ଉଙ୍କି ମାରୁଥିଲା।
ଆଉ ମୁଁ ଚାଲି ଆସିଥିଲି ସେଠୁ। ଆଉ ଏଠି କାହିଁକି ଦେଖୁଛି, ଇଏ ଅନ୍ଧ ନୁହଁ, ବରଂ ଅନ୍ଧ ହେବାର ଅଭିନୟ କରି ଲୋକଙ୍କୁ ଠକୁଥିଲା। ସଙ୍ଗେ ସଙ୍ଗେ ମୋ ଆଖି ସାମ୍ନାରେ ସେ ଅନାଥ ପିଲାଗୁଡ଼ିକର ହସ ହସ ମୁହଁ ଦେଖାଯାଉଥିଲା। ଆଜି ଯଦି ଏ ଲୋକଙ୍କୁ ମୁଁ ସବୁ ଦେଇ ଦେଇଥାନ୍ତି, ବିଚରା ପିଲାଗୁଡ଼ିକ ମୁହଁ ମଳିନ ପଡ଼ିଯାଇଥାନ୍ତା। ହୁଏତ ସେତେବେଳେ ହୃଦୟ ମୋ ଜଗନ୍ନାଥ ଥିଲେ, ସେଥିପାଇଁ ଠିକ୍ ବାଟରେ ବଢ଼େଇ ଦେଇଥିଲେ। ଦାନ ଧର୍ମ କରିବା ସବୁଠୁ ଭଲ କାମ, କିନ୍ତୁ ସବୁବେଳେ ନରମି ଯିବା ଠିକ୍ ନୁହଁ। ବେଳେବେଳେ ଆମ ଦୁର୍ବଳତା ଯେମିତି ଅପାତ୍ର ଦାନ କରିବାକୁ ବିବଶ ନ କରୁ, ସେଥିପାଇଁ ସବୁ କର୍ମ ପୂର୍ବରୁ ସମର୍ପିଛି ତୁମକୁ। ପାପ ନା ପୁଣ୍ୟ ହିସାବ କରିବ ତମେ ପ୍ରଭୁ ଅଚଳ ମହାମେରୁ। ତେବେ ଶ୍ରୋତା ବନ୍ଧୁମାନେ, ଆଜିର ଏହି ସୁନ୍ଦର କାହାଣୀଟିକୁ ଏଇଠି ଶେଷ କରୁଛି। କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାଇବାକୁ ଅନୁରୋଧ। କାହାଣୀଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ପୁଣି ଆସିବି ଏକ ସୁନ୍ଦର କାହାଣୀ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।